ଦେବଗଡ଼ ମୁଖ୍ୟ ବଜାରରୁ 5 ବର୍ଷର ପିହୁ ଅଗ୍ରୱାଲ ଅପହରଣ ମାମଲାରେ ସମ୍ପୃକ୍ତ 4 ଅଭିଯୁକ୍ତ ଗିରଫ। ରାତି ତମାମ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ପରେ ସଫଳତା ପାଇଛି। ସମସ୍ତ ଅଭିଯୁକ୍ତ ଦେବଗଡ଼ ଜିଲ୍ଲା ତିଲେଇପଣି ବ୍ଲକ ଅନ୍ତର୍ଗତ ଜରେଇକେଲା, କଲଣ୍ଡା, ନୂଆଗାଁ ଏବଂ ମେଣ୍ଡିପାଲି ଗାଁର ବାସିନ୍ଦା। ପୂର୍ବରୁ 2 ସନ୍ଦିଗ୍ଧଙ୍କ ଫଟୋ ଜାରି କରିଥିଲା ପୋଲିସ। ଘଟଣାରେ ବ୍ୟବହୃତ ହୋଇଥିବା ବାଇକ୍ ଏବଂ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। ଅପହରଣ ପଛର କାରଣ ନେଇ ମଧ୍ୟ ଖୁଲାସା କରିଛି ପୋଲିସ। ଟଙ୍କା ପାଇଁ ଏହି ଅପହରଣ କରାଯାଇଥିଲା। ତେବେ ଅପହରଣ କରିବା ପରେ ତୁରନ୍ତ ପୋଲିସ ଆକ୍ସନକୁ ଆସିଯାଇଥିଲା। 3ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ନାକାବନ୍ଦୀ କରିଥିଲା। ପୋଲିସର ନାକାବନ୍ଦୀ ଦେଖି ଅପହରଣକାରୀମାନେ ନାବାଳିକାକୁ ଶିଶୁଟିକୁ ସୁନ୍ଦରଗଡ଼ରେ ଛାଡ଼ି ପଳାଇ ଯାଇଥିଲେ। ସ୍ଥାନୀୟ ଲୋକମାନେ ଶିଶୁଟିକୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ।
ଆମେ ଖବର ପାଇଲୁ ତାର କିଡ଼ନାପିଂ ହେଇଯାଇଛି। ପୋଲିସ ସାଙ୍ଗେ ସାଙ୍ଗେ ତତ୍ପର ହେଇଥିଲା। ଆମେ ଆବଶ୍ୟକ ପଦକ୍ଷେପ ନେଇଥିଲୁ, ସବୁ ରାସ୍ତାକୁ ସିଲ୍ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ଜାଣିପାରିଥିଲୁ ଗୋଟେ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ଏଇଟା କିଡ଼ନାପିଂ କରିଛି ତା ବିଷୟରେ ଆମେ ଖବର ପାଇଥିଲୁ। ଆମେ ତାକୁ ଫଲୋ କରିଥିଲୁ। ଯେତେବେଳେ ଫଲୋ କରିଥିଲୁ, ସେମାନେ ସୁନ୍ଦରଗଡ଼କୁ ଯାଇକି ଆମର ଗୋଟେ ଇମିଡ଼ିଏଟଲି ଟିମ୍ ଆମର SDPOଙ୍କ ଅଣ୍ଡରରେ ଆଉ IIC ଅଣ୍ଡରରେ ଟିମ୍ ସବୁ ଗଠନ ହେଇଥିଲା। ସେମାନେ ତାକୁ ଫଲୋ କରିଥିଲେ, କିନ୍ତୁ 15 ମିନିଟ୍ର ଏପଟ ସେପଟରେ ଆମେ ତାକୁ ଧରିପାରିନଥିଲୁ। ସେ ଡରିକି ଛାଡ଼ିକି ପଳେଇଥିଲେ। ଆମେ ଆପଣଙ୍କୁ କଥା ଦେଇଥିଲୁ କି ବହୁତ ଶୀଘ୍ର ଆମେ ଏ କ୍ରିମିନାଲକୁ ଧରିବୁ ବୋଲି। ଆପଣମାନେ ଜାଣୁଛନ୍ତି, ଆମେ ସବୁ 4 ଜଣଙ୍କୁ ଆମେ ଧରିଛୁ। ତା ସହିତ ଯେଉଁ ଗାଡ଼ିରେ ସେମାନେ ବ୍ୟବହାର କରିଥିଲେ, 2ଟା ମୋଟରସାଇକେଲ, ଗୋଟେ କାର୍, ତାଙ୍କର ମୋବାଇଲ ଫୋନ୍ ସବୁ ଆମେ, ତାପରେ ଆପଣ ଦେଖୁଥିବେ ମାସ୍କ, ତାଙ୍କର ସବୁ ଯେତେ ସବୁ ୟୁଜ୍ କରିଥିଲେ ସେମାନେ ସବୁ, ତାଙ୍କର ଟଙ୍କା ସବୁ ଆମେ ଜବତ କରିଛୁ। ଆଉ ଆମେ ତାଙ୍କ ବିଷୟରେ ସବୁ କେମିତି ସେମାନେ କରିଥିଲେ, କେମିତି ସେମାନେ ପ୍ଲାନ୍ କରିଥିଲେ, କେଉଁଠି କରିଥିଲେ, ସବୁ ସେଇଟା ଆମେ ଭେରିଫାଏ କରିସାରିଛୁ। ଆମେ ତାକୁ ଆଜି କୋର୍ଟ ଚାଲାଣ କରିବୁ। ଏଇ କେସ୍ରେ ଆମର ହିମାଂଶୁ ନାରଙ୍ଗ, ଦୀପକ ନାୟକ, ରୋହିତ ପାତ୍ର ଏବଂ ମହେଶ୍ୱର ଶଗଡ଼ିଆ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାକୁ ଆମେ କୋର୍ଟ ଚାଲାଣ କରିବୁ।